ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଧୁମେହ ରୋଗ ବିଷୟରେ କହିବାକୁ ଯାଉଛି। କ'ଣ କଲେ ମଧୁମେହ ରୋଗ ହେବ ନାହିଁ। ଆଜିକାଲି ବହୁତ ଲୋକମାନଙ୍କୁ ଏହି ମଧୁମେହ ରୋଗ ହେଉଛି ଆଉ ସେମାନେ ବହୁତ ଟେନସନରେ ରହୁଛନ୍ତି। ଏଥିପାଇଁ ଆପଣମାନଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିଥାଏ ଆଉ ଆପଣମାନେ ହସ୍ପିଟାଲ ଯାଇ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ତଥାପି ଏହି ରୋଗ ଭଲ ହୋଇନଥାଏ। ଆପଣ ଯଦି ଗୋଟିଏ ଉପାୟ କରିବେ, ତାହେଲେ ଆପଣମାନେ ବିନା ଖର୍ଚ୍ଚରେ ମଧ୍ୟ ସୁସ୍ଥ ହୋଇପାରିବେ। ଏଥିରେ ଆପଣମାନଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ ଆଉ ଆପଣମାନେ ଭଲ ହୋଇପାରିବେ ମାତ୍ର ଗୋଟିଏ ଛୋଟ ଉପାୟରେ। ଆଉ ବହୁତ ଲୋକଙ୍କୁ ମଧ୍ୟ ଡାଇବେଟିସ୍ ରୋଗ ମଧ୍ୟ ହୋଇଥାଏ। ଏଇ ଦୁଇ ରୋଗର ଗୋଟିଏ ହିଁ ଉପାୟ। ମୁଁ ସେହି ଉପାୟ ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନଙ୍କୁ ପ୍ରତିଦିନ ସକାଳରେ ଗୋଟିଏ ପତ୍ର ଖାଇବାକୁ ପଡ଼ିବ। ସେ ପତ୍ରଟି ହେଲା ଭୁସଙ୍ଗ ପତ୍ର। ପ୍ରତିଦିନ ସକାଳେ ଏହି ପତ୍ର ଗୋଟିଏ ଗୋଟିଏ ଖାଇବାକୁ ପଡ଼ିବ 3 ମାସ ପର୍ଯ୍ୟନ୍ତ। ଯଦି ଆପଣମାନେ ଏହି ପତ୍ରକୁ ଗୋଟିଏ ଲେଖାଏଁ 3 ମାସ ପର୍ଯ୍ୟନ୍ତ ଖାଇବେ, ତାହେଲେ ଆପଣମାନଙ୍କର ମଧୁମେହ ରୋଗ ନିଶ୍ଚୟ ଭାବରେ ଭଲ ହୋଇଯିବ। ଆପଣମାନେ ତ ସମସ୍ତେ ଜାଣିଥିବେ ଏହି ଭୁସଙ୍ଗ ପତ୍ରକୁ। ସେ ପତ୍ର ପ୍ରତିଦିନ ଗୋଟିଏ ଲେଖାଏଁ ଖାଲି ଖାଇବାକୁ ପଡ଼ିବ। ଆପଣମାନେ ଯଦି ସେ ପତ୍ର ପ୍ରତିଦିନ ଗୋଟିଏ ଲେଖାଏଁ ଖାଇବେ, ତାହେଲେ ମେଦବୃଦ୍ଧି ଜନିତ ମଧୁମେହ ରୋଗ ମଧ୍ୟ ଭଲ ହୋଇଯିବ। ଆପଣମାନଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ, ଖାଲି ଗୋଟିଏ ଲେଖାଏଁ ଭୁସଙ୍ଗ ପତ୍ର ଖାଇବାକୁ ପଡ଼ିବ। ଯଦି ଆପଣମାନେ ମଧୁମେହ ରୋଗରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଛୋଟିଆ ଉପାୟ ନିଶ୍ଚୟ କରନ୍ତୁ। ଆପଣମାନେ ଏହି ଭୁସଙ୍ଗ ପତ୍ର ବ୍ୟବହାର କରନ୍ତୁ ଆଉ ଆପଣମାନଙ୍କର ଶରୀରରୁ ମଧୁମେହ ରୋଗକୁ ଦୂର କରନ୍ତୁ। ଧନ୍ୟବାଦ, ନମସ୍କାର।